ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଭଦ୍ର ଫଳଖିଆ ବ୍ୟକ୍ତି ସୌମ୍ୟାଂଶୁ ପରିଡ଼ା। ଆଜି ଆମ ସହିତ ଅଛନ୍ତି ଜଣେ ଇଂଲଣ୍ଡ ଫେରନ୍ତା ମାଡ଼ଖିଆ, ଯେଉଁ ମାନେ କ'ଣ ଆଉ କହିମି, ମାନେ ଅଭଦ୍ର ଭାଷା ଶୁଣିଥିବା ଗୋଟେ ଚୋରି କରିଥିବା ବ୍ୟକ୍ତି। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ଓଡ଼ିଆ ରାପର ଯିଏ ଖାଲି ଏମିତି ଏମିତି ରାପିଂ କରିବାରେ ବହୁତ ଫେମସ୍ ଅର୍ଜନ କରିଛନ୍ତି। ଚାଲନ୍ତୁ ତାଙ୍କୁ ଡାକିବା ଆମ ସାଇକେଲରେ। ସାର୍ ନମସ୍କାର, ନମସ୍କାର ସାର୍, ନମସ୍କାର, ନମସ୍କାର ସାର୍, ନମସ୍କାର, ନମସ୍କାର। ଆଉ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ପାଇଁ ଆସିଥିଲି। ଆପଣ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛନ୍ତି, ଆପଣଙ୍କ ଘରେ ପ୍ୟାଣ୍ଟ ବି ନାହିଁ। ଏ ନଥିଲା ମୋଠୁ ଧାର ନେଲେନି। ଏଟା ଲୋକ ବାକ ଦେଖୁଛନ୍ତି। ଅବଶ୍ୟ ଏଟା ନିରୁଳା ବିଲରେ ଆମର ଚାଲିଛି, ତଥାପି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆପଣ ଯେତେବେଳେ ରାପିଂ ପ୍ରଥମେ କରିଥିଲେ, ଏଇଟା ଆପଣଙ୍କର ପିଲାବେଳର ଇଚ୍ଛା ଥିଲା ନା ଆପଣ ଜନ୍ମରୁ କରିବା ପାଇଁ ଚେଷ୍ଟା କରିଥିଲେ? କ'ଣ ଆପଣ କିଛି କହିବେ? କ'ଣ ରାପିଂ କରିବା ଆପଣଙ୍କର ପିଲାଦିନର ସ୍ୱପ୍ନ ଥିଲା ନା ଆପଣ ଜନ୍ମ ହେଲା ପରେ ଭାବିଲେ?
ମୋର ତ ପିଲାଦିନରୁ ସ୍ୱପ୍ନ ନଥିଲା। ବାପା କିନ୍ତୁ ଘରୁ ବିଦା କରିଦେଲେ, ସେଇଥିପାଇଁ ଆପେ ଆପେ
ଆଉ ମୁଁ ଯାହା ଶୁଣିଛି, ଆପଣ ଲଣ୍ଡନରେ ବହୁତ ନାଁ ଅର୍ଜନ କରିଛନ୍ତି, ଚପଲ ଫପଲ ମାଡ଼ ବି ଖାଇଛନ୍ତି। ତାର କିଛି କହିବେ? କିଛି କ'ଣ କୁହନ୍ତୁ?
ଏକଥା ଭାଇ କାହିଁ ଉଠେଇଲେ? ମୁଁ ତ ଲଣ୍ଡନରେ ବହୁତ କୋଟି କୋଟି ଟଙ୍କା ଇନକମ୍ କଲି।
ଆଉ ହଉ, ଆଉ କ'ଣ ମାନେ ଆପଣଙ୍କର ଲଣ୍ଡନ ଜୀବନ କେମିତି? ବହୁତ ସୁଦୃଢ଼ ବୋଧେ, କାରଣ ଆପଣ ତ ସେଠି ବହୁତ କିଛି ପଇସା କମେଇ ଦେଇଛନ୍ତି ନା?
ବହୁତ ପଇସା କମେଇଛି ମୁଁ ସେଠି। ଆଉ ସେଠି ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ କାର୍।
ଆପଣ ଖାଲି ଡ୍ରାଇଭିଂ କରନ୍ତି, ଆପଣଙ୍କର ନୁହେଁ।
ମୋର ବହୁତ କଳା ଅଛି। ଯେମିତି ଷ୍ଟେଜ୍ ଫେଜ୍ ଯାଇକି ଫଙ୍କସନ୍ ଯେତିକି ସବୁ।
ଫଙ୍କସନ୍ରେ ବି ଆପଣ ଟମାଟୋ ମାଡ଼ ଖାଇଛନ୍ତି ଯାହା ଶୁଣିବାକୁ ମିଳିଛି। କ'ଣ ତା ବିଷୟରେ କହିବେ? କ'ଣ ପାଇଁ ଟମାଟୋ ମାଡ଼ ଖାଇଲେ?
ଟମାଟୋ ମାଡ଼ର କାରଣ, ଥରେ ଯାଇଥିଲି ସ୍ୱାଧୀନତା ଦିବସ।
ଆଜ୍ଞା।
ସେଠି ପିଲାମାନେ ସ୍ୱାଧୀନତା ଗୀତ ଗାଉଥିଲେ, ସେଠି ମୁଁ ସେଠି ବୁନ୍ଦିଆ ଦେ କହିଦେଇଥିଲି।
ଇଲୋ ମା! ଆପଣ କ'ଣ, ମୁଁ ଯାହା ଶୁଣିଛି, ବୁନ୍ଦିଆ ମାଡ଼ ଖାଇଲା, ଯୋଉ ଟମାଟୋ ମାଡ଼ ଖାଇଲା ପରେ ଆପଣ ଘରକୁ 3 କିଲୋ ଟମାଟୋ ପଠେଇଥିଲେ ଅଲ୍ ଛାତ୍ରଛାତ୍ରୀ ଜଣକା ଲେଖା। ଆପଣ କ'ଣ ସେଥିରୁ କେତେ ଖାଇଲେ? ଟମାଟୋ ରେଟ୍ ତ ସେତେବେଳେ 300 ଥିଲା, ଆପଣ ଚଳିଗଲେ ସେଇ ଟାଇମ୍ରେ ବିକି ବାକିକି।
ସେଇ ଟାଇମ୍ରେ ସେଇଠୁ ତ ମୁଁ ଭଲ ପାଇଛି ନା।
ବା ଓହୋ, ଆପଣଙ୍କ ସେଇ ହେଉଛି ମେନ୍ କଥା। ସେଇ ଛୁଆଙ୍କୁ ଦେଖିଲେ ଆଜି ଯାଏଁ ଆପଣ ଟମାଟୋ ମାଗନ୍ତି, ମୁଁ ଯାହା ଶୁଣିଛି।
କ'ଣ ମୁଁ ଏତେ ସମୟ ହେଲାଣି, କିଛି ଖାଦ୍ୟ ଫାଦ୍ୟ ନାହିଁ?
ଆଜ୍ଞା, ଅଛି ଖାଦ୍ୟ, ଆପଣ ଖାଇବେ, ମୁଁ ଦଉଛି, ଆପଣ ଦଉଛି। ଆଜ୍ଞା। ଏ ଅଧା ଆଣିଛି, କାରଣ ଫୁଲ୍ ଆଣିବାକୁ 10 ଟଙ୍କା ନଥିଲା, 5 ଟଙ୍କା ନେଇଛି ଦୋକାନଟା, ଆଉ 5 ଟଙ୍କା କହିଛି ବାକି ଦେଲେ ମୁଁ ଦେମି। ମୁଁ ସେଇ ଯେଉଁ ତିନିଟା ଆଣିଛି, ଛଅଟା ଥାଏ ଭିତରେ। ଆପଣ ଗୋଟେ ଖାଆନ୍ତୁ। ଆପଣ କ'ଣ ଖାଇବେ କି? କେତେଟା କୋଶ୍ଚେନ୍, ଗୋଟେ କୋଶ୍ଚେନ୍ ଉତ୍ତର ଦେଇନାହାନ୍ତି, ଗୋଟେ ଖାଇବେ? ନିଅନ୍ତୁ, ମୁଁ ଗୋଟେ ଖାଇବି। ଏତେ ସମୟ ହେଲା ଆଇଲେଣି, ଆମର ବି ମାଗଣା ପୁଣି ଖାଇଗଲେ। ଆପଣ ଗୋଟେ ର୍ୟାପ୍ ସଙ୍ଗ ଗାଆନ୍ତୁ।
Rap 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 rap.
ଅବେ ମୁଁ ନାଚୁଛି କ'ଣ? ଏଇଟା ବା ୟୁଟ୍ୟୁବରେ ଘୁରି ବୁଲୁଛି। ଆପଣ ସେଇଟା କ'ଣ ଗାଉଛନ୍ତି? ଆପଣ ଏଇଟା ତ ଗାଇନେ ଆପଣ ଘରକୁ ପଳେଇବେ। ମୁଁ ଗାଇବି ବର୍ତ୍ତମାନ ର୍ୟାପ୍ ର୍ୟାପ୍ ର୍ୟାପ୍, ଏମିତି ହେଇପାରିବନି। ଆପଣ ଆପଣଙ୍କ ଲେଖାରୁ ଗୋଟେ ଗୀତ ଗାଆନ୍ତୁ।
ମୋ ଲେଖା?
ଆଜ୍ଞା।
ରାପ୍ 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 ରାପ୍, ଗୋଟେ ଝିଅକୁ ଖୋଇଥିଲି ବରା ସିଙ୍ଗଡ଼ା, କିନ୍ତୁ ସେ ମତେ ଛାଡ଼ି ଦେଇ ଗଲା ସେଦିନ।
ଆପଣ ଗୋଟେ ଝିଅକୁ ବରା ସିଙ୍ଗଡ଼ା ଖୋଇଥିଲେ 3 ମାସ ଧରି, ଆଉ ଯଦି ବି ଖୋଇଥିଲେ, ତଥାପି ସେ ଆପଣଙ୍କୁ ଭଲ ପାଇଲେନି, ଛାଡ଼ି ଦେଇ ପଳେଇଲେ। ଆପଣ ଗୋଟେ କାମ କଲେନି, ତାକୁ ମଞ୍ଚୁରିଆନ୍ ପ୍ଲେଟ୍ ଗୋଟେ ମାରିକି ଏମିତି ପୁରେଇ ଦେଲେନି, କାଳେ ପୁଣି ସେ ଆସିଥାନ୍ତା, ସମ୍ଭାବନା ଥିଲା। ଆଉ ଛାଡ଼ନ୍ତୁ ସେ କଥା। ଆଉ ଆପଣ ତ ଲଣ୍ଡନରେ ବାସ କରୁଛନ୍ତି, ଲଣ୍ଡନରେ ଆପଣଙ୍କର ଆଉ କିଏ କିଏ ସବୁ ଅଛନ୍ତି?
ଲଣ୍ଡନରେ ଆମର ଡ୍ୟାଡ୍, ମମ୍, ଅଙ୍କଲ, ଡ୍ୟାଡି, କଲିଗ ସବୁ ବହୁତ ସବୁ ଲୋକ ଅଛନ୍ତି।
ଏତେ ତ ହାର୍ଡ ଇଂଲିଶ ମୁଁ ବୁଝିପାରେ ନା, ଆଉ ମୋର ଏ ଯୋଉ ପଢ଼ା ଛଡ଼ା ଲୋକ ବୁଝିପାରିବେ, ମୁଁ ବୁଝିପାରିବିନି ଏତେ ହାର୍ଡ ଇଂଲିଶ। ଆଉ ଆପଣ ଇଂଲିଶ ତ ଏତେ ଭଲ କହୁଛନ୍ତି, ଆପଣଙ୍କ ଇଂଲିଶ କେଉଁଠି ବେଳୁ କେଉଁଠି ପଢ଼ିଥିଲେ? କ'ଣ ପଳେଇଥିଲେ କି ଆପଣ କଲିକତା ଫଲିକତା ଖାଲି ଇଂଲିଶ ପଢ଼ିଥିଲେ?
ନା, ମୁଁ ଲଣ୍ଡନ ଯାଇକି ଏଗୁଡ଼ା ସବୁ ଶିଖିଛି।
ଲଣ୍ଡନ ତ ଆପଣ 22 ବର୍ଷରେ ଗଲେ, ଆଉ ତ ଫାଷ୍ଟ ଶିକ୍ଷାଟା କେଉଁଠି କରିଥିଲେ?
ଫାଷ୍ଟ ଶିକ୍ଷା ମୋ ଜୀବନରେ ମୁଁ ପାଠ ପଢ଼ିନି।
ପାଠ ପଢ଼ିନି, ଏତେ ହାର୍ଡ ଇଂଲିଶ, ମୁଁ ତ ଦଶମ ଯାଏଁ ପାଠ ପଢ଼ି ପଢ଼ି ଇଂଲିଶ ପଦେ କହିପାରୁନି।
କିନ୍ତୁ ମୁଁ ସେଠି ଯାଇକି ଇଂଲିଶ ର୍ୟାପ୍ ଫ୍ୟାପ୍ ଶିଖିକି ଏଇ ଜାଗାରେ ଭଜନ
ର୍ୟାପ୍ ତ ଯାହା ଗାଉଛନ୍ତି ମା ଗଙ୍ଗେଇ କି ଜଣା। ଆପଣ କେତେ ମାଡ଼ ଖାଉଛନ୍ତି, କେତେ ପଇସା ଇନକମ୍ କରୁଛନ୍ତି, ସିବିଆଇ କେବଳ ତଦନ୍ତ କରିପାରିବ, ମୁଁ କରିପାରିବିନି। ଆଉ ଆପଣ ତ ଆମ ସହିତ ରାପର ଭାବରେ ଏତେ ସମୟ ଧରି ଯୋଗଦାନ କଲେ। ଆପଣ ଗୋଟେ କାମ କରନ୍ତୁ, ଆପଣ ଏବେ ଯାଇପାରନ୍ତି, କିନ୍ତୁ ଆର ଥରକୁ ଆଇଲା ବେଳକୁ ଆପଣ ଗୋଡ଼ ହାତ ତଳେ ପଡ଼ୁଛି, ଗୋଟେ ଲମ୍ବା ଚାଖଣ୍ଡା ପ୍ୟାଣ୍ଟ ପିନ୍ଧିକି ଆସିବେ। ଲୋକ ଆପଣମାନେ ଦେଖୁଛନ୍ତି ଆଜ୍ଞା। ହଉ, ଆପଣ ଏବେ ଯାଇପାରନ୍ତି।
ଆଉ ମୋର ବିଦାୟ ଖର୍ଚ୍ଚ ଟିକେ ଦିଅନ୍ତୁ।
ଆପଣ କଣ ବ୍ରାହ୍ମଣ?
ହଁ, ମୁଁ ବ୍ରାହ୍ମଣ।
ଆପଣ ବ୍ରାହ୍ମଣ ବୋଲି କ'ଣ ସୋକୁ ଆସିକି ବିଦାକି ନେବେ? ଏଇଟା କ'ଣ ଆମର ଜେଜେ ବାପାଙ୍କର ବର୍ଷିକିଆ ନା ଶ୍ରାଦ୍ଧ ହେଉଛି? ହଉ, ଆପଣ ନିଅନ୍ତୁ। ଆଇଛନ୍ତି ନା ଏତେ ସମୟ ଧରି, ଲଣ୍ଡନରୁ ଆସିଛନ୍ତି ଆମ ପାଇଁ, ସୁଦୂର ଲଣ୍ଡନରୁ। ହଁ, ଲୁଚେଇକି ନା। ହଉ, ଯାଆନ୍ତୁ।
ସିଏ ରାପର ନେବେ, ମୋ ରାପର।
ଆବେ, ସିଏ ରାପର ନୁହେଁ, ତୁ ରାପର। ହେ ପ୍ରଭୁ, ମୋଠୁ ବିଦାକି ନେଇକି ଯାଇଛି ତାକୁ।
କିଏ ରାପର ବେ? ମୁଁ ବା ମୋ ଘର ବା ଲ୍ୟାଣ୍ଡମାଇନ୍ ତଳେ, ମୁଁ ଭଡ଼ା ନେଇକି ଆଇଛି। ଏ ଗଞ୍ଜି, ଏ ସାର୍ଟ ଏଟା ମୋର? ଏଇ ମୋ ଘର ଲ୍ୟାଣ୍ଡମାଇନ୍ ତଳେ ବୋଲି ମୁଁ ଲଣ୍ଡନ କହୁଛି। ତୁ କିଏ ବେ?
ଆମ ବିଦାକି ନେଇଗଲା 100 ଟଙ୍କା। ଜୀବନ ଆଉ ସୋ କରିବିନି ବେ, ଦରକାର ନାହିଁ ଆଉ।